ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜି ସମସ୍ତଙ୍କ ମନରେ ବହୁତ ଖୁସି ଥିବ, କାରଣ ଆଜି ହେଉଛି ଶ୍ରାବଣ ମାସ ସୋମବାର। ପ୍ରାୟ ଅଧିକାଂଶ ସ୍ତ୍ରୀ ଲୋକ ଆଜି, ସ୍ତ୍ରୀ ଲୋକ କ'ଣ ପୁରୁଷ ଲୋକ କ'ଣ, ମନ୍ଦିର ଯାଆନ୍ତି। ଆଉ ମୁଁ ବି ମଧ୍ୟ ଆଜି ମନ୍ଦିର ଯାଉଛି। ତ କାହା ସହିତ ଯାଉଛି ଆଉ ମାନେ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ କହିବି। ଆପଣମାନେ ବ୍ଲଗଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ବି ଆପଣଙ୍କର ଚିହ୍ନା ପରିଚୟ ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଯାଉଛି ଆମ ଗାଁ ମନ୍ଦିର ବୁଲିବା ପାଇଁ। ତ ଏଇଠି ମୋ ସହିତ ଅଛନ୍ତି, ଦେଖନ୍ତୁ, ଏମାନେ ଦୁଇ ଜଣ ମୋ ସହିତ ଯିବେ। ଇଏ ହେଉଛି ଭଉଣୀ ଆଉ ସିଏ ମୋ ଝିଆରୀ, ଭାଇର ଗୋଟେ ମୋ କକା ପୁଅ ଭାଇର ଝିଅ। ତ ତାଙ୍କ ସହିତ ମୁଁ ଯିବି। ତ ଆମ ସହିତ ଏମିତି ରୁହନ୍ତୁ ଆଉ ବ୍ଲଗଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ଯିବା ଆଉ ତାପରେ ମୁଁ ମନ୍ଦିର ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ମନ୍ଦିରର କିଛି ସିନେରୀ।
ତ ଏଇଠି ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଆମ ଗାଁ ମନ୍ଦିର ଯିବା। ତ ମୁଁ ସେ ଭଉଣୀ ଆଉ ଝିଆରୀକି ଧରିକି ମୋ ଗାଡ଼ିରେ ବାହାରିଲୁ। ଗାଁ ଏ ମୁଣ୍ଡରେ ଆମ ଘର, ତ ସେ ମୁଣ୍ଡରେ ମନ୍ଦିର। ତ ଦେଖନ୍ତୁ, ଏଇଠି ଆମର ଶିବ ମନ୍ଦିର। ଏଇଠି ରାଜାଙ୍କ ଗଡ଼, ସେଇ ପାଖରେ ଶିବ ମନ୍ଦିର। ଅଳ୍ପ କିଛି ସୁଟିଂ କରିଛି ଯେତିକି ବି ଅଛି, କାରଣ ମୁଁ ଆସିଲେ ପୁଣି ଫେରିକି ଆସିଲେ ଅଲଗା ଗୋଟେ ମନ୍ଦିର ଯିବା ବୋଲିକି ତ ମୁଁ ଟିକେ ଶୀଘ୍ର ପଳେଇ ଆସିଲି, ତେଣୁ ଅଳ୍ପ କିଛି ଭିଡ଼ିଓ କରିଛି। ତ ଦେଖନ୍ତୁ, ଆମ ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ ପୂଜା ବି ହୁଏ ସେଠି, ବହୁତ ଭଲ ଲାଗେ ମୋତେ। ତ ତେଣୁ ମୁଁ ନିହାତି ମାନେ ଯେହେତୁ ଏଠି ବାପଘର, ତ ବର୍ଷକୁ ନିହାତି 5-6 ଥର ଯାଏ। ପୁଣି ଆମ ଘରେ ସେଠି ବି ମନ୍ଦିର, ତ ସେଠି ବି ଯିବାକୁ ପଡ଼େ। ଏମିତି ଯୁଆଡ଼େ ବି ଯାଏ ମୁଁ ମନ୍ଦିର ଚାଲିଯାଏ। ତ ଏଠି ବି ବହୁତ ଭଲ ଲାଗେ ଚାରିଆଡ଼େ, ମାନେ ତା ସାଇଡ଼୍ରେ ବୁଢ଼ାବଳଙ୍ଗ ନଦୀ ବି ଅଛି। ତ ଦେଖନ୍ତୁ, ଏଇଠି ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିବେଶ, ବହୁତ ଭଲ ଲାଗେ ଆଉ ପୂଜା କରିବାକୁ ବହୁତ ଶାନ୍ତି ଲାଗେ।
ବାହାରିଲୁ ପୁଣି ଆଉ ଗୋଟେ ମନ୍ଦିର ବୁଲିଯିବା। ଆଉ ଗୋଟେ ମନ୍ଦିର ମାନେ ମୁଁ ଆଜି ମାଣତ୍ରୀ ମନ୍ଦିର ଆପଣମାନଙ୍କୁ ଦେଖାଇବି। ଆମ ମୟୂରଭଞ୍ଜରେ ସେଟା ବହୁତ ଫେମସ୍ ମନ୍ଦିର। ତ କଖୁରିଆ ବୈଦ୍ୟନାଥ ତାଙ୍କ ନାଁ। ତ ସେଠିକି ଗଲେ ଯାହାର ବି ଯାହା ଦେହ ଖରାପ ଥାଏ ଭଲ ହେଇଯାଏ। ଆଉ ବହୁତ ମାନେ ବହୁତ ଜଣଙ୍କର ସେଠି ବହୁତ ରୋଗ ବି ଭଲ ହେଇଛି। ଆଉ ତା ବିଷୟରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ବୁଲିକି ଆସିଲା ପରେ କହିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ସେ ମନ୍ଦିର। ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ଗାଁ ମନ୍ଦିରକୁ ତ ସେ ଭଉଣୀ ଆଉ ଝିଆରୀ ସହିତ ଯାଇଥିଲୁ, ମୁଁ ନିଜେ ସେମାନଙ୍କୁ ନେଇକି ଯାଇଥିଲି। କିନ୍ତୁ ଯେତେବେଳେ ମାଣତ୍ରୀ ଗଲୁ ତ ଟିକେ ଦୂର ଅଛି, ତେଣୁ ତା ବାବାଙ୍କ ସହିତ ଆମେ ଯାଉଛୁ, ପୁଅ ଆଉ ତା ବାବା, ଆମେ ସବୁ ଏମିତି ବାହାରିଲୁ। ଏଇଠି ଆମେ ଆସିକି ବାଲିଆସାହି ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ପହଞ୍ଚି ଯାଇଛୁ। ମାଣତ୍ରୀ ଆମ ଘରଠାରୁ ହଁ ପାଖାପାଖି 17-18 କିଲୋମିଟର ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ବି ଗୋଟିଏ ଛୋଟ ବାଲିଆସାହି ବୋଲି ଯେଉଁ ଜାଗାଟେ, ସେଠି ଗୋଟେ ହନୁମାନ ମନ୍ଦିର ଅଛି। ସେଠି ବି ବହୁତ ବଢ଼ିଆ ସେ ପୂଜା ହୁଏ। ତ ସେଠି କେବେ ମୁଁ ପୂଜା କରିବାକୁ ଗଲେ ଆପଣମାନଙ୍କୁ ନିହାତି ସେ ଭିଡ଼ିଓ ସେୟାର କରିବି। ତ ଆଜି ଖାଲି ଏମିତି ଜଷ୍ଟ ମାନେ ଆଜି ସେଠିକି ଯାଇନୁ ଯେହେତୁ, ଏମିତି ରାସ୍ତାରୁ ମୁଁ ଜଷ୍ଟ ମନ୍ଦିର ଦେଖେଇବି। ସେଠି ବି ବହୁତ ଭଲ ମନ୍ଦିରଟେ, ବହୁତ ଭଲ ଲାଗେ, ସେଠି ବି ବହୁତ ବଢ଼ିଆ ପୂଜା ହୁଏ। ତ ଏଇଠି ଦେଖନ୍ତୁ, ଡାହାଣ ପଟେ ସେ ମନ୍ଦିର ପଡ଼ିବ ଏବେ। ଏଇ ଦେଖନ୍ତୁ, ମନ୍ଦିର ଆସିଗଲା, ଟିକେ ଦୂରରୁ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଠି ହେଉଛି ସେଇ ହନୁମାନ ମନ୍ଦିର। ତ ସେଠିକି ବି ପୂଜା କରିବାକୁ ଆମେ ଆସୁ। ତ ଏମିତି ରାସ୍ତାର କିଛି କିଛି ଭିଡ଼ିଓ କରିଦେଇଛି, କାରଣ ଯଦି ରାସ୍ତାର ଭିଡ଼ିଓ ନ କରିବି ତ ଲୋକେସନ୍ ଠିକ୍ରେ କେହି ବି ଜାଣିପାରିବେନି, ସେଥିପାଇଁ ମୁଁ କରିଦେଇଛି। ଏଇଠି ଆସିକି ଆମେ କୁରାଢ଼ିଆ ବୋଲି ଗୋଟେ ଜାଗା, ସେଇ ପାଖରେ ମାନେ ପହଞ୍ଚି ଯାଇଛୁ। ଆଉ ସେଠି ଜଙ୍ଗଲ ବି ଅଛି। ତ ଜଙ୍ଗଲ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ତ ଜାଣିଥିବେ ବର୍ଷା ସିଜିନ୍, ସେଥିପାଇଁ ଚାରିଆଡ଼େ ଗଛପତ୍ର ସବୁ ଯେମିତି ସତେଜ ହେଇଯାଇଛନ୍ତି ଆଉ ଯେମିତି ମଣିଷମାନଙ୍କ ସହିତ କଥା ହେଉଛନ୍ତି। ତ ଦୂରରୁ ଯେଉଁ ରାସ୍ତା ଆଉ ଦୁଇ ସାଇଡ଼ରେ ଜଙ୍ଗଲ ରହିଛି, ଦେଖନ୍ତୁ ସେ ସିନେରୀ ଏତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ମୋତେ ଲାଗିଲା। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ମୁଁ ଭାବୁଛି। ତ ଏଇ ଯେଉଁ ମାଣତ୍ରୀ ମନ୍ଦିର, ସେଇଟା ବାରିପଦାରୁ ବୋଧେ 30-35 କିଲୋମିଟର ହେଇଯିବ। ବାଇକ୍ରେ ସମସ୍ତେ ଯାଆନ୍ତି, ବାଇକ୍ରେ ଆପଣମାନେ ବି ଯାଇପାରିବେ କି ଆଉ ଅଲଗା କିଛି ଗାଡ଼ିରେ ବି ଯାଇପାରିବେ। ବସ୍ ବି ଯାଏ, ବସ୍ରେ ବି କେହି ଯାଇପାରିବେ, ସେମିତି କିଛି ନୁହେଁ।
ତ ଆମେ ବାଇକ୍ରେ ତ ଯାଉଛୁ, କାରଣ ବେଶୀ ବାଟ ନୁହେଁ, ତେଣୁ ଆମକୁ ଏତେ କିଛି ମାନେ ଅସୁବିଧା ଲାଗେନି ଯିବା ଆସିବାରେ। ଆଉ ସେ ଯେଉଁ ମନ୍ଦିର, ସେ ମନ୍ଦିର ତ ବହୁତ ଫେମସ୍ ମନ୍ଦିର, ସମସ୍ତଙ୍କୁ ବହୁତ ମାନେ ସମସ୍ତଙ୍କର ବହୁତ ଉପକାର। ଉପକାର ମାନେ କ'ଣ, ସବୁ ମନ୍ଦିର ତ ସମସ୍ତଙ୍କର ଉପକାରରେ ଆସେ, କାରଣ ଆମେ ଯେହେତୁ ମାନେ କ'ଣ ପୂଜା ପାଠ କରୁଛୁ, ନିହାତି ସମସ୍ତେ ଯାଉଥିବେ ମନ୍ଦିର। ତ ମନ୍ଦିର ଠାକୁର ସମସ୍ତଙ୍କର ଭଲ କରନ୍ତି, ତ ସମସ୍ତେ ସେଥିପାଇଁ ମନ୍ଦିର ବି ଯାଆନ୍ତି। ତ ଆମେ ବି ଯାଉଛୁ ଆଜି ମନ୍ଦିର। ତ ଆଜି ଆକ୍ଚୁଆଲି ମୋର ପୁରା ବ୍ଲଗ୍ଟି ଏଇ ମାଣତ୍ରୀ ମନ୍ଦିର ଉପରେ ରହିବ, ତେଣୁ ମୁଁ ଆଜି ଅଲଗା କିଛି ଭିଡ଼ିଓ ଆଉ କରିନି, ମାନେ କ'ଣ କରିଥିଲେ ବହୁତ ଲେଙ୍ଗଦି ହେଇଯାଇଥାନ୍ତା। ସେଥିପାଇଁ ମୁଁ ଚାହିଁଲି କେବଳ ଆଜି ମାଣତ୍ରୀ ଉପରେ ଭିଡ଼ିଓ ଦେଖେଇବି, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ତ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଛୁ ମାଣତ୍ରୀ। ତ ମେନ୍ ରୋଡ଼ରୁ ଭିତରକୁ ଯେଉଁ ରାସ୍ତାଟି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ବି। ତ ସେଇ ରାସ୍ତାରେ 1 କିଲୋମିଟର ପାଖାପାଖି ଗଲା ପରେ ମାଣତ୍ରୀ ମନ୍ଦିର ପଡ଼ିବ। ତ ସେଇ ରାସ୍ତାର ବି ଦେଖନ୍ତୁ, ମୁଁ ଏଇଟା ଭିଡ଼ିଓ କରିଦେଇଛି, କାରଣ ସମସ୍ତଙ୍କୁ ଯିବାକୁ, ଯିଏ ବି ଜାଣିନଥିବେ ଯିବାକୁ ସୁବିଧା ହେବ। ତ ଏବେ ଆସିକି ଆମେ ମନ୍ଦିର ପାଖରେ ଦେଖନ୍ତୁ ପହଞ୍ଚି ଯାଇଛୁ। ଯେଉଁ ମନ୍ଦିର ସାମ୍ନାରେ ଏଠି ତ ଅଛି ଦେଖନ୍ତୁ ବୃଷଭ ଥାଏ ଅଛି। ଏଇ ମନ୍ଦିରର ବେଢ଼ା କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର। ଏଇ ଯେଉଁ ଜାଗାର ନାଁ କାହିଁକି ମାଣତ୍ରୀ ହେଇଛି, କ'ଣ ହେଇଛି, କୋଖୁରିଆ ବୈଦ୍ୟନାଥ କାହିଁକି ହେଇଛି, ସେସବୁ ମୁଁ ଆପଣମାନଙ୍କୁ ଜଣେଇବି। କିଛି କିଛି କିମ୍ବଦନ୍ତୀ ମୁଁ ଜାଣିଛି। ତ ଦେଖନ୍ତୁ, ମନ୍ଦିରର ବେଢ଼ା ଉପରେ ମଧ୍ୟ ବୁଲିବାକୁ ସୁବିଧା ଥାଏ, ବୁଲିକି ସେସବୁ ବି ଦେଖେଇବି ଆପଣମାନଙ୍କୁ। ତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ଆଉ ଆପଣଙ୍କର ସାଙ୍ଗସାଥି ଯିଏ ବି ବନ୍ଧୁବାନ୍ଧବ ସମସ୍ତେ ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଯେହେତୁ ବର୍ତ୍ତମାନ ଲକଡାଉନର ସମୟ, ଏଠି ପ୍ରବଳ ଭିଡ଼ ହୁଏ, ତ ତେଣୁ ଯେହେତୁ ଲକଡାଉନର ସମୟ, ବର୍ତ୍ତମାନ ଏଇଠି ବାହାରେ ସମସ୍ତେ ସଂକଳ୍ପ ଆଉ ପୂଜା କରୁଛନ୍ତି। ଦେଖନ୍ତୁ, ଏଇଠି ଏମିତି କରିଦିଆହେଇଛି, ଶିବଲିଙ୍ଗ ବି ସ୍ଥାପନା କରାହେଇଛି। ତ ଏଇଠି ଆମେ ବି ପୂଜା କଲୁ। ଏଇଟା ମନ୍ଦିର ପାଖରୁ ଟିକେ ଜଷ୍ଟ ଯେଉଁଠି ଲୋକମାନେ ଜାଗର ସମୟରେ ଦୀପ ଜାଳନ୍ତି ସେଇ ପାଖରେ ମନ୍ଦିର, ତ ଦେଖିପାରୁଥିବେ, ଜଷ୍ଟ 100 ମିଟର 50 ମିଟର ଦୂରରେ ହେବ। ତ ସେଇଠି ଆମେ ପୂଜା କଲୁ। ପୂଜା କରିକି ମନ୍ଦିର ଭିତରକୁ ଯାଇକି ଦର୍ଶନ ପାଇଁ ଯାଉଛନ୍ତି ସମସ୍ତେ, ଆମେ ବି ଯାଇଥିଲୁ। ତ ମନ୍ଦିର ଭିତରକୁ ଯାଇକି ମନ୍ଦିର ଭିତରର ସବୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମେ ଯେଉଁ ପୂଜା କରିକି ଆସିଲୁ, ଏଠି ଦୂରରୁ ମନ୍ଦିର କେମିତି ଦେଖାଯାଉଛି, ତାର ବେଢ଼ା, ଉପର ବେଢ଼ା ଯେଉଁ, ସେଠି ସମସ୍ତେ ବୁଲନ୍ତି। ଆଉ ସେ ମନ୍ଦିର ସାଇଡ଼ରେ ଗଙ୍ଗାହର ନଦୀ ବି ବୋହିଛି, କେତେ ସୁନ୍ଦର ଦେଖାଯିବ। ଚାଲନ୍ତୁ, ସେସବୁର ଭିଡ଼ିଓ ବି ମୁଁ କରିଛି, ଆପଣମାନଙ୍କୁ ଦେଖେଇବି। ତ ମାଣତ୍ରୀ କାହିଁକି ହେଲା ୟାର ନାଁ ମାଣତ୍ରୀ? ତ୍ରି ମାନେ ହେଉଛି ତ ଜାଣିଥିବେ ତିନି, ମାଣ ମାନେ ଯେଉଁ ଓଡ଼ିଆରେ ମାଣ ମାନେ ଯେଉଁ ଜମିକୁ ମାଣ ହିସାବରେ ସବୁ ଥାଏ, ତାର ଭାଗ ଭାଗ ହେଇଥାଏ କେତେ ମାଣ କ'ଣ। ତ 3 ମାଣ ଜମି ଏଇଠି ଥିଲା, ସେଇ ହିସାବରେ ଯେଉଁ ମନ୍ଦିରର କାମ ସବୁ ହେଇଛି। ଏଇଠି ଦେଖନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ ସେଇଠି। ତାପରେ ମୁଁ କାହିଁକି ମାଣତ୍ରୀ ହେଇଛି ପୁଣି ଆଉଥରେ କହିବି। ତ ଏଇଠି ଦେଖନ୍ତୁ ଏଣ୍ଟ୍ରାନ୍ସ ବହୁତ ବଢ଼ିଆ। ଦେଖନ୍ତୁ ଭିତରଟା କେତେ ସୁନ୍ଦର, ବହୁତ ବଡ଼ ଏରିଆ, ତାମାନେ ଏଇଠି ବହୁତ ବଡ଼ ଏରିଆ ମନ୍ଦିର ଭିତର। ଏ ଯେଉଁ ପାର୍ଶ୍ୱ ଦେବତା ଏମାନେ ସବୁ ଥାଆନ୍ତି। ଦେଖନ୍ତୁ ସାଇଡ଼ରେ ତ ଯାହା ଯେଉଁ ବେଢ଼ା ହେଇଛି, ତାପରେ ଏମିତି ମନ୍ଦିର ଭିତରେ ବି ଏମିତି ହନୁମାନ ମନ୍ଦିର ଦେଖୁଛନ୍ତି, ତା ସାଇଡ଼ରେ ବି ବେଢ଼ା ସବୁ ହେଇଛି। ଆଉ ଗଛ ବି ଅଛି, ଗଛ ମାନେ ନଡ଼ିଆ ଗଛ ଅଛି, ଆଉ ସବୁ ଫୁଲ ଗଛ ଅଛି, ଏମିତି ସବୁ ଢେର ସାରା ଗଛ ଅଛି। ବହୁତ ସୁନ୍ଦର ସେ ପରିବେଶ, ଏତେ ସୁନ୍ଦର ଆଉ ଥଣ୍ଡା ତା ଭିତରେ ଏତେ ଲାଗେ, କାରଣ ଗଛ ସବୁ ଲାଗିଛି ନା। ଗଛ ମୂଳରେ ସବୁ ଚାନ୍ଦିନୀ, ବଡ଼ ବଡ଼ ଚାନ୍ଦିନୀ କରାହେଇଛି, ଯାହାଫଳରେ ଯେଉଁ ପ୍ରସାଦ ଲାଗି ହୁଏ, କିଏ ବି ଯଦି ଖାଇବେ ସେ ଚାନ୍ଦିନୀରେ ବସିକି ଖାଇପାରନ୍ତି। ଲୋକମାନେ ଦେଖନ୍ତୁ କେମିତି ସେଲ୍ଫି ଭିଡ଼ିଓ ଏସବୁ କରୁଛନ୍ତି, କାରଣ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏଇଠି ଯେଉଁ ଏଇ ଏଣ୍ଟ୍ରାନ୍ସ ମନ୍ଦିରର ଦେଖୁଛନ୍ତି, ଏଇଠି ପ୍ରଥମେ ଆଗେ ଦର୍ଶନ କରିବେ ଜଗନ୍ନାଥଙ୍କୁ। ତ ସେଠି ଏ ମାଣତ୍ରୀର ଗୋଟେ ସ୍ପେସିଆଲିଟି ହେଲା, ଆପଣ ଯେତେବେଳେ ଶିବ ମାନେ ଶିବ ଠାକୁରଙ୍କୁ ଏଠି ପୂଜା କରିବାକୁ ଆସିବେ, ସେତେବେଳେ ଫାଷ୍ଟ ଜଗନ୍ନାଥଙ୍କ ମାନେ ଜଗନ୍ନାଥଙ୍କ ମନ୍ଦିରକୁ କ୍ରସ୍ କଲା ପରେ ଯାଇକି ଶିବ ଠାକୁରଙ୍କ ପାଖକୁ ଏଠି ପହଞ୍ଚିବେ। ତ ମୁଁ ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ମାନେ କ'ଣ ଠାକୁର ଯେଉଁ ଅଛନ୍ତି, ମନ୍ଦିର ତ ଗୋଟେ, ତ ସେଇଠି ଯେଉଁ ଅଛନ୍ତି ତାଙ୍କୁ ବି ଏଠି ଭିଡ଼ିଓରେ ଦେଖେଇଛି।
ଆଉ ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଠି ଉପରେ, ତାପରେ ପୁଣି ତଳେ ପାହାଚରେ ଯିବାକୁ ପଡ଼ିବ ପୁରା ତଳ ହେଇକି। ଦେଖନ୍ତୁ କେମିତି ମୁଁ ଭିଡ଼ିଓ କରିଛି। ଏମିତି ଏଇଠି ସରୁ ରାସ୍ତା ଅଛି, ସେଠି ଯିବାକୁ ପଡ଼େ। ଯାଇକି ପୁରା ତଳେ ଯାଇକି ଆହୁରି ତଳେ ଅଛନ୍ତି। ଏଇଠି ଦେଖନ୍ତୁ କେମିତି ତଳ ପୁରା ମୁଁ ଦେଖେଇବି, ଶିବଲିଙ୍ଗ କେଉଁଠି ଅଛି ପୁରା ଭଲସେ ଦେଖେଇବି, ଦେଖନ୍ତୁ ଆପଣମାନେ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଠାକୁର ତ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତି। ଦେଖନ୍ତୁ ଏଇଠି କେମିତି ପୁରା ତଳେ ଅଛନ୍ତି। ଆଉ ଏଇଟା ଯେହେତୁ ଶ୍ରାବଣ ମାସ, ତ ଆମେ ଶୁଣିଛୁ କି ଶ୍ରାବଣ ମାସରେ ଯେହେତୁ ଚାରିଆଡ଼େ ବନ୍ୟା ହେଇଯାଏ, ସେତେବେଳେ ଯେହେତୁ ଗଙ୍ଗାହର ନଦୀ ଲାଗିକି ରହିଛି ମନ୍ଦିରକୁ, ତ ଶିବଙ୍କ ଜଟା ସେଠି ଭାସେ ବୋଲି ନନାମାନେ ସବୁ ଦେଖିଛନ୍ତି। ଆମେ ତ କେବେ ସାଧାରଣ ଲୋକ ଦେଖିନୁ, ଏତେ ବି ଆମର ତାମାନେ କ'ଣ ସେତିକି ଆମର କ'ଣ ପୁଣ୍ୟ ଥିବ କି ନଥିବ ମୁଁ ଜାଣିନି। ତ ଏମିତି ସବୁ ସରୁ ରାସ୍ତା ଭିତରେ ଜଗନ୍ନାଥ ମନ୍ଦିର ପରେ ଯାଇକି ସରୁ ରାସ୍ତାଟେ ଅଛି, ସେଇପଟେ ଯାଇକି ଶିବଙ୍କୁ ଦର୍ଶନ କରିବାକୁ ପଡ଼େ, ପୂଜା କରିବାକୁ ପଡ଼େ। ଯେହେତୁ ମୁଁ ଆଜି ମାଣତ୍ରୀ ଉପରେ ପୁରା ବ୍ଲଗ ରଖିଛି, ମନ୍ଦିରର ପୁରା ଭିତରକୁ ଭଲସେ ଦେଖାଉଛି, ଆପଣମାନେ ପୁରା ଭଲସେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ପୁରା ଏଣ୍ଟ୍ରାନ୍ସରୁ ନେଇକି ଶିବଲିଙ୍ଗ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ ଏଠି ଜଗନ୍ନାଥ, ଏଠି କେବଳ ଜଗନ୍ନାଥ ପୂଜା ପାଆନ୍ତି, ତାଙ୍କ ସହିତ ଏଠି ବଳଭଦ୍ର ଆଉ ସୁଭଦ୍ରା ପୂଜା ପାଆନ୍ତିନି। କାରଣ ଆମେ ଯାହା ଶୁଣିଛୁ, ତ ଏଠି ଯେତେବେଳେ ଆଗରୁ ମାନେ ବହୁ ବର୍ଷ ପୂର୍ବରୁ କେବେ ରାଜା ଅମଳରୁ ହେଇଥିବ, ତ ସେବେ ଯେବେ ଜଗନ୍ନାଥଙ୍କ ମାନେ ମୂର୍ତ୍ତି ତିଆରି ହେଲା, କ'ଣ କାକଭୂଷଣ୍ଡି ରାବ ଦେଲା, ତ ସେଥିପାଇଁ ଯେଉଁ କବାଟ ଖୋଲିଦେଲେ, ଯାହାଫଳରେ କି କେବଳ ଜଗନ୍ନାଥ ତିଆରି ହେଇଥିଲେ ଆଉ ବଳଭଦ୍ର ସୁଭଦ୍ରା ତିଆରି ହେଇନଥିଲେ। ତେଣୁ ରାତି ଯେହେତୁ ପାହି ନଥିଲା, କାକଭୂଷଣ୍ଡି ଡାକି ଦେଇଥିଲା, ତ ତେଣୁ କାକଭୂଷଣ୍ଡି ଡାକିଲା ମାନେ ଏମାନେ ଯେଉଁମାନେ କାରିଗର ତିଆରି କରୁଥିଲେ ଭାବିଲେ କି ଆଉ ଯେଉଁ ଜଗନ୍ନାଥଙ୍କର ତାଙ୍କ ମାନେ ରାତି ପାହିଗଲା, ତେଣୁ ଜଗନ୍ନାଥ ସେତିକିରେ ରହିଲେ ଆଉ ବଳଭଦ୍ର ସୁଭଦ୍ରା ଜମା ବି ତିଆରି ହେଇପାରିଲେନି। ତ ତେଣୁ ଏଠି କେବଳ ଜଗନ୍ନାଥ ପୂଜା ପାଆନ୍ତି। ଏଇଠି ଦେଖନ୍ତୁ ଉପର ବେଢ଼ା ଆମେ ବୁଲିବାକୁ ଯିବୁ, ଏବେ ଯାଉଛୁ। ଏଠି ତା ବାବା ମାନେ ବାପ ପୁଅ ଉପରକୁ ଗଲେଣି। ଏମିତି ପାହାଚ ଅଛି, ପାହାଚ ଉପରେ ଏମିତି ଆଉ ଅଲଗା ମନ୍ଦିରରେ ବି ବେଢ଼ା ଥିବ ମୁଁ ଜାଣିନି, କିନ୍ତୁ ଏଇଠି ଆମର ଉପରେ ବେଢ଼ା ରହିଛି, ସେଇ ବେଢ଼ାରେ ଚାରିପଟେ ବୁଲିବାକୁ ପଡ଼େ। ଏଇଠି ଦେଖନ୍ତୁ ସ୍ନାନ ମଣ୍ଡପରେ କେବଳ ଗୋଟିଏ ଆସନ କରାହେଇଛି, ଯେଉଁଠି ଜଗନ୍ନାଥଙ୍କୁ ମାନେ ସ୍ନାନ କରାଯାଏ। ଏଇଠି ହିଁ ବୋଧେ ଗୋଟିଏ ମନ୍ଦିର ଥିବ ଯେଉଁଠି କେବଳ ଜଗନ୍ନାଥ ପୂଜା ପାଆନ୍ତି, ବଳଭଦ୍ର ସୁଭଦ୍ରାଙ୍କର ମାନେ ଏଠି ନାହିଁ ମୂର୍ତ୍ତି। ଆଉ ବେଢ଼ା ବି ଦେଖନ୍ତୁ, ଉପର ବେଢ଼ା ବି ବହୁତ ସୁନ୍ଦର, ଉପରୁ କେତେ ସୁନ୍ଦର ବି ଦେଖାଯାଉଛି। ତଳକୁ ଦେଖନ୍ତୁ, ଆମେ ଏଇଠି ଉପର ବେଢ଼ା ବୁଲୁଛୁ। ଏଠି ବାପ ପୁଅ ଏମିତି ଛିଡ଼ା ହେଇଛନ୍ତି। ଏପଟ ରାସ୍ତାରୁ ଆସିଲେ ଏଇଟା ବାରିପଦା ସାଇଡ଼ରୁ ଯେଉଁ ଯିବେ ସେଇ ରାସ୍ତା ଆସିକି ମନ୍ଦିରରେ ପହଞ୍ଚିବେ। ଢେର ସାରା ଗଛ ଏଠି ଅଛି, ସେଥିପାଇଁ ବହୁତ ଥଣ୍ଡା ଥଣ୍ଡା ଲାଗେ। ଆଉ ଯେଉଁ ଏଇ ଠାକୁରଙ୍କର ନାଁ ଏଠି କାହିଁକି କଖାରୁଆ ବୈଦ୍ୟନାଥ ହେଇଛି ନା, ଯେଉଁ ସେଇ ଶିବ ଠାକୁର ଲିଙ୍ଗ ତ ସବୁବେଳେ ବାହାରେ, ଆମର ଓଡ଼ିଶାରେ କ'ଣ ଭାରତରେ ଜାଣିଥିବେ ତ ସବୁବେଳେ ଶିବଲିଙ୍ଗ ବାହାରେ ପ୍ରତିଷ୍ଠା ହୁଏ, ପୂଜା ହୁଏ ଏଇ ଟାଇପ୍ର। ତ ତେଣୁ ଏଇଠି ଗୋଟିଏ କଖାରୁ ଗଛ ମୂଳରେ ସେ ଶିବଲିଙ୍ଗ ବାହାରିଥିଲେ, ତ ସେଥିପାଇଁ ତାଙ୍କର ସେଇ କଖାରୁ ମୂଳରେ ଯେହେତୁ ବାହାରିଥିଲେ, ସେଇ ନାଁ ଅନୁସାରେ ତାଙ୍କ ନାଁ କଖାରୁଆ ବୈଦ୍ୟନାଥ। ଆଉ ବୈଦ୍ୟନାଥ ହେବାର କାରଣ ବହୁ ଦୁରାରୋଗ୍ୟରୁ ମାନେ ବହୁତ ବଡ଼ ବଡ଼ ରୋଗରୁ ଲୋକମାନେ ଏଠି ଆରୋଗ୍ୟ ଲାଭ କରନ୍ତି, ସେଥିପାଇଁ ପୂର୍ବରୁ ବି କରିଛନ୍ତି ଯାହା କିମ୍ବଦନ୍ତୀ ଅଛି, ତ ସେଥିପାଇଁ ଏଠି କଖାରୁଆ ବୈଦ୍ୟନାଥ ହେଇଛି। ଆଉ ଗୋଟେ ସ୍ପେସିଆଲିଟି ହେଉଛି ଏଠି ସବୁଦିନେ କଖାରୁ ଆମର ଭୋଗ ଲାଗେ। ଲୋକମାନେ ସେଇ କଖାରୁ ଭୋଗ ଖାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଦୌଡ଼ି ଆସିଥାନ୍ତି ଯେ ଏଠିକାର ଭୋଗ ହେଉଛି ସ୍ପେଶିଆଲ କଖାରୁ ଭୋଗ। ଆମେ ବି ଏଠି ପ୍ରସାଦ ଖାଇଥାଉ, ବାକି ଆଜି ଟିକେ ଲେଟ୍ରେ ପହଞ୍ଚିଲୁ। ତ କଥାରେ ନାହିଁ, ବାବା କା ବୁଲାବା ଜବ ଆଏଗା, ତ ମାନେ ସେତେବେଳେ ଆଉ କିଛି ବି କେହି ରଖିପାରିବେନି ଆପଣମାନଙ୍କୁ। ତେଣୁ ବୁଲାବା ଆସିଲା ତ ଆମେ ଚାଲିଗଲୁ, ଆଉ ସମୟ ଫମୟ କିଛି ଦେଖିଲୁନି। ତ ମୋତେ ଲାଗିଲା କି ଯେହେତୁ ବାବା ଆଗରୁ ମନରେ ଥାଏ କି ଲକଡାଉନ୍ ପଡ଼ିଛି, ଯାଇ ହେଉନି, ମନ୍ଦିର ଖୋଲା ନାହିଁ, କ'ଣ କରିବି କ'ଣ ନାହିଁ, ମନରେ ମନରେ ଥିଲା। ଯାହା ହଉ ବାବା ସେ ଇଚ୍ଛାକୁ ମୋର ପୂର୍ଣ୍ଣ କରିଦେଇଛନ୍ତି। ଆଜି ଶ୍ରାବଣ ମାସ ସୋମବାର ବି ଥିଲା, ଆମେ ଗଲୁ ଆଉ ବୁଲାବୁଲି କରିକି ପୂଜା ବି ବହୁତ ଶାନ୍ତିରେ ପୂଜା କଲୁ। ଯେମିତି ଯାହା ରୀତିନୀତିରେ ପୂଜା ହେବା କଥା ହେଲା, ସବୁ କରିକି ଆସିଲୁ। ମନ୍ଦିରକୁ ଦେଖାଉଛି ଏଇଠି, ଆପଣମାନେ ଟିକେ ଭଲରେ ମନ୍ଦିର ଦେଖୁଥିବେ। ଆଉ ମନ୍ଦିର ଭଲ ତ ନିହାତି ଆପଣମାନଙ୍କୁ ଲାଗିବ, କେମିତି ଲାଗିବ କହିବିନି, ଭଲ ନିହାତି ଲାଗିବ। ମୁଁ ଯେତିକି ଜାଣିଛି ବହୁତ। ଦେଖନ୍ତୁ, ମୁଁ ଦୂରରୁ ବି ଦେଖେଇଛି, ପାଖରୁ ଦେଖେଇଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିର। ତ ମାଣତ୍ରୀ ଯେଉଁ କହୁଥିଲି କଥା ମୋର ଅଧାରେ ରହିଯାଇଥିଲା। ମାଣତ୍ରୀ ମାନେ ତିନି ମାଣ ଜାଗାକୁ ନେଇକି ଏଇଠି ମନ୍ଦିରର କାର୍ଯ୍ୟ ସବୁ ଚାଲିଛି। ସେଥିପାଇଁ ତ୍ରିମାଣକୁ ଆମେ ଓଲଟେଇକି ମାଣତ୍ରୀ କରାହେଇଛି ଏଠି। ତ ବୁଝିଗଲେ ଆପଣ ମାଣତ୍ରୀର ଅର୍ଥ। ଆଉ ଯେଉଁ ରାଜା ଥିଲେ, ସିଏ ରାଜାଙ୍କର କ୍ୟାନ୍ସର ରୋଗ ହେଇଥିଲା, ସେଥିପାଇଁ ସେ ଏଇ ମନ୍ଦିରରେ ମାନେ ଶିବଙ୍କ ପାଖରେ ସିଏ ଭଲ ହେଇଥିଲେ। ତ ସେଥିପାଇଁ ତାଙ୍କ ନାଁ ବୈଦ୍ୟନାଥ ରଖାହେଇଛି। ସିଏ ସବୁଠାରୁ ବଡ଼ ବୈଦ୍ୟ କହିଲେ କିଛି ଅତ୍ୟୁକ୍ତି ହେବନି। ଏପଟେ ଦେଖନ୍ତୁ, ଗଙ୍ଗାହର ନଦୀ ପୁରା ମନ୍ଦିରକୁ ଲାଗିକି ଯାଇଛି, ପୁରା ମନ୍ଦିରକୁ ଲାଗିଛି। ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆସି ଘରୁ ଯେଉଁ ଆସିଥାଉ, ବସ୍ରେ ତ ଆସୁ, ଆସିକି ସେଇ ନଦୀକୁ ପାହାଚ ଥାଏ, ସେଇ ପାହାଚରେ ସମସ୍ତେ ଗୋଡ଼ ଧୋଇକି ମନ୍ଦିର ଭିତରେ ପଶନ୍ତି। ତ ଏବେ ତ ପାଣି ଫାଣି ସବୁ ସୁବିଧା ହେଇଗଲାଣି, ସେଥିପାଇଁ ବାହାରେ ସବୁ ପାଣି ସୁବିଧା କରିଦିଆହେଇଛି, ସେପଟେ ଗୋଡ଼ ଧୁଅନ୍ତି। ମନ୍ଦିର ଚାରିପଟେ ତ ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି ଆଉ ଦେଖେଇଲି ମଧ୍ୟ। ଯେଉଁ ଚାରିପାଖ ପଡ଼ିଆ ଦେଖୁଛନ୍ତି ସବୁ ରହିଛି, ସେଗୁଡ଼ାକରେ ଦୀପ ଯେଉଁ ଜାଗର ସମୟରେ ଲୋକମାନେ ବସିକି ଦୀପ ଜାଳନ୍ତି, ଟେଣ୍ଟ ହେଇଥାଏ, କିଏ ବି ନିଜେ ନିଜେ କରନ୍ତି। ତ କେତେ ବଡ଼ ଏରିଆ ଦେଖନ୍ତୁ ଠାକୁରଙ୍କର ରହିଛି, କେତେ ବଡ଼ ଏରିଆ, ତିନି ମାଣ କାହିଁ ରହିଲାଣି, ତିନି ମାଣ ଜାଗା। ତେଣୁ ବହୁତ ବଡ଼ ଏରିଆ ଠାକୁରଙ୍କର। ଆଉ ସାମ୍ନାରେ ବି ବହୁତ ସାରା ପୂଜା ଦୋକାନ ସବୁବେଳେ ବସିଥାଏ ଏଠି। ସେମିତି ନୁହେଁ କି କେବଳ ସୋମବାରରେ ପୂଜା ଦୋକାନ ଥାଏ, ତ ଦୋକାନ ସବୁବେଳେ ଏଠି ଖୋଲା ରହେ। ମାନେ ପୂଜା ସାମଗ୍ରୀ ଦୋକାନ, ଖାଇବା ଦୋକାନ ବି ଥାଏ, ବାକି ଆଉ କିଛି ଖେଳଣା ଦୋକାନ ଥାଏ। ଏବେ ଲକଡାଉନ୍ ପାଇଁ ଖେଳଣା ଦୋକାନ ବୋଧେ ଆଲାଉ କରିନାହାନ୍ତି ମୁଁ ଭାବୁଛି। ତ ଆଜି ପୁରା ମାଣତ୍ରୀ ମନ୍ଦିର ଆପଣମାନଙ୍କୁ ଦେଖେଇଲି, ଠାକୁର ବି ଦେଖେଇଲି, ଚାରିପାଖ ବେଢ଼ା ବୁଲିକି ଦେଖେଇଲି, ସବୁ ଦେଖେଇଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଅଧିକ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟସରେ ଜଣେଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ।